ଦେଖିପାରୁଥିବେ ଏଠି କେତେ ଭିଡ଼ ଚାଲିଛି। ଆଚ୍ଛା ଭାଇ, ଏଠି କ'ଣ ତିଆରି ହେଇଛି? ଏଇଟା କ'ଣ?
ଏ ଯେଉଁ ଜାଗାଟି ହେଇଛି, ଏ ଗୋଟେ ମାନେ ସାମାନ୍ୟ କାଳ୍ପନିକ ଜିନିଷଟିଏ, ଯାହାକି ସତ୍ୟ ଘଟଣାକୁ ଆଧାର କରିକି ଗୋଟେ କାଳ୍ପନିକ ହିସାବରେ ଆମେ ତିଆରି କରାହେଇଛି। ଠାକୁର ସାଇଡ୍ ସାଇଡ୍। ଏ ଯେଉଁ ଆମର ଲାଲବାଗ ଆକାଶ ଗୋଟେ ତିଆରି ହେଇଛି। ଲାଲବାଗ ଅର୍ଥ ଲାଲବାଗ ମଙ୍ଗଳପୁର, ଯେଉଁ ଆମର ଲାଲବାଗ, ଲାଲବାଗ।
ମଙ୍ଗଳପୁର। ହଁ, ମଙ୍ଗଳପୁର ଲାଲବାଗ।
ଲାଲବାଗ ଯେ ଜଣେ ଆକ୍ସିଡେଣ୍ଟରେ ମରିଥିଲେ। ଆକ୍ସିଡେଣ୍ଟରେ ମରିଥିଲେ ଯେଉଁ ତାଙ୍କର ଆତ୍ମାଟି ଆମରି ଗାଁରେ ଅଛି। ତାଙ୍କର ଆତ୍ମାଟି ସାଇଡ୍ ଦେବ, ତାଙ୍କର ଆତ୍ମାଟି ଆମରି ଗାଁରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଉପସ୍ଥିତ ରହିଛନ୍ତି।
କେମିତି କ'ଣ ଆପଣ ଜାଣିଲେ ତାର ଆତ୍ମା ଏଠି ଅଛି?
କାରଣ ଯେଉଁ ପିଲା ଟିକେ ଆମ ଯାହା ସଂସ୍ପର୍ଶରେ ଆସେ, ସେ ହିଁ କହେ ଆମେ ବାବାଙ୍କ ପାଖକୁ ଅଲେଖ ମଠକୁ ନିଅନ୍ତୁ, ଆମେ ଝଡ଼ାଝଡ଼ି କରୁ। ମଠ ବି ଅଛି ଆମର ଉପସ୍ଥିତ, ଆପଣ ଦେଖୁଥିଲେ ମଠ ଅଛି ସେଠି, ଅଲେଖ ମଠ, ଯେଉଁଠିକି ବାବା ଅଛନ୍ତି, ବଗା ବାବା ନାମକ ଜଣେ ଅଛନ୍ତି ବରିଷ୍ଠ ବାବା, ସେ ଜଣେ ଭଲ ତାନ୍ତ୍ରିକ। ତାଙ୍କ ପାଖରେ ସେ ନିଜେ ସ୍ୱୀକାର କରିଛନ୍ତି ଯେ ଆମ ଘରେ ଲାଲବାଗ, ମୋ ନାଁ ଆକାଶ, ମୁଁ ଆକ୍ସିଡେଣ୍ଟରେ ମରିଥିଲି, ମୁଁ ଆଙ୍କ ଶରୀରରେ ଆସିଛି, ଏ ଶରୀରରୁ ମୁଁ ଛାଡ଼ିକି ଯାଇପାରିବି ନାହିଁ। ଏମିତି ଭାବରେ ଗୋଟେ ଜିନିଷଟା ହେଇଥିଲା, ଯାହାକି ଆମେ ସେଇଆକୁ ସେଇ ଜିନିଷଟାକୁ ଆମେ ଆଧାରିତ କରିକି ଆମେ ଗୋଟେ ତାଙ୍କର ଗୋଟେ ଷ୍ଟାଚୁ ବନେଇଛୁ। ଏଇ ଷ୍ଟାଚୁ ବନେଇଛୁ, ଏଇ ଜିନିଷଟା ଆମେ ଗୋଟେ ରାକ୍ଷସ ଟାଇପ୍ର କରିକି ଗୋଟେ ଶ୍ମଶାନ ଟାଇପ୍ର ଆମେ କରିଛୁ।
ଆଚ୍ଛା, ଦେଖିପାରୁଥିବେ ଏଇଟା ବୋର୍ଡ଼ ମରା ଲାଲବାଗ।
ଲାଲବାଗର ଗୋଟେ ବୋର୍ଡ ମରା ହେଇଛି।
ଆକାଶ ଲେଖା।
ଆକାଶ ବି ଲେଖା ହେଇଛି। ଏତିକି କିନ୍ତୁ ବହୁତ ଖୁସି ଲାଗିଲା ଆପଣଙ୍କ ଗାଁକୁ ଆସିକି। କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଥିବା ଗୋଟେ ଲୋକ ଯିଏକି ଗୋଟେ ପ୍ରେତାତ୍ମା, ତା ଦେହରେ ବି ତାର ଆତ୍ମାକୁ ନେଇକି ଗୋଟେ କନସର୍ଟ କରିଛ, ମାନେ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୁଁ ତ କହିପାରିବିନି, ଆପଣ ଏତେ ବଡ଼ ଜିନିଷଟା ମାଇଣ୍ଡରେ ଲୋକଙ୍କ ଯେଉଁଟା ମାଇଣ୍ଡରେ ନଥାଏ, ଯେଉଁଟା କ'ଣ ନା ଯେଉଁଠି ଲାଇନ୍ ଶେଷ ହୁଏ, ଧାଡ଼ି ଶେଷ ହୁଏ, ତ ଆପଣ ଆରମ୍ଭ କରିଛନ୍ତି ସେଇଠୁ। ବହୁତ ଖୁସି ଲାଗିଲା ଆପଣଙ୍କ ଗାଁକୁ ଆସିକି। ଏ ଦେଖିପାରୁଥିବେ ଯେଉଁ ଆମର ଆକ୍ସିଡେଣ୍ଟ ହେଇଥିଲା ଯେଉଁମାନେ, ତାର ଗୋଟେ ଶବ କରିକି ଏଠି ପକେଇଛନ୍ତି। ଏଇଟା କ'ଣ? ଏଇଟା ବେକ କଟା ହେଇଛି?
କଟା ହେଇକି ତାକୁ ଇଏ କରିଛନ୍ତି।
ଆଚ୍ଛା, ଠିକ୍ ଅଛି। ତ ଆଉ କ'ଣ ଅଛି ଆପଣଙ୍କ ଗାଁରେ, ଟିକେ ଆମକୁ ବୁଲେଇକିନା ଦେଖେଇବେ।
ନିଶ୍ଚୟ, ଆସନ୍ତୁ ଆସନ୍ତୁ।
ଏଇଟା କିଏ?
ଏଇଟା ପ୍ରେତ ଆତ୍ମା।
ବାବା, ଦେଖିଲା ଡର ଲାଗୁଛି।
ଏପଟେ ପେଚା ପେଚା।
କାଇଁ?